କଟକରୁ ନରସିଂହପୁର ଯିବା ରାସ୍ତାରେ ବୈଦେଶ୍ୱର ନିକଟରେ ରହିଛି ଏହି ରାମନାଥ, ବୈଦ୍ୟନାଥ ଓ ସିଂହନାଥ ଶିବ ମନ୍ଦିର। ଏହା ବୋଧହୁଏ ବିଶ୍ୱର ଏକମାତ୍ର ସ୍ଥାନ, ଯେଉଁଠି ମହାପ୍ରଭୁ ଶ୍ରୀରାମ, ମା ସୀତା ଏବଂ ଲକ୍ଷ୍ମଣଙ୍କ ଦ୍ୱାରା ତିନୋଟି ଶିବଲିଙ୍ଗ ସ୍ଥାପନ ହେବାର ଜନଶ୍ରୁତି ରହିଛି। ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ରାମନାଥ, ବୈଦେହୀ ସୀତାଙ୍କ ଦ୍ୱାରା ବୈଦ୍ୟନାଥ ଓ ଲକ୍ଷ୍ମଣଙ୍କ ଦ୍ୱାରା ସିଂହନାଥ ଶିବଲିଙ୍ଗ ସ୍ଥାପନର ବାର୍ତ୍ତା ବହନ କରେ ଏହି କିମ୍ବଦନ୍ତୀ। ପରସ୍ପରଠାରୁ ସମଦୂରରେ ତ୍ରିଭୁଜାକାରରେ ଏହି ମନ୍ଦିରତ୍ରୟ ପ୍ରକୃତିର ବିରଳ ବେଷ୍ଟନୀ ମଧ୍ୟରେ ବୃକ୍ଷର ଛାୟା ଓ ମହାନଦୀର ମାୟାରେ ବନ୍ଧା। କିମ୍ବଦନ୍ତୀ ଅନୁଯାୟୀ ସିଂହନାଥ ମନ୍ଦିର ସପ୍ତମରୁ ଅଷ୍ଟମ ଶତାବ୍ଦୀର ବୋଲି ଅନୁମାନ କରାଯାଏ। କୋଣାର୍କର ଶିଳ୍ପୀଗଣ ମହାନଦୀ ପାର ହୋଇ ଯାତାୟାତ କାଳରେ ଏହି ମନ୍ଦିରକୁ ଗଢ଼ିଥିବାର ଜନଶ୍ରୁତି ମଧ୍ୟ ରହିଛି। ଏହି ମନ୍ଦିର ପରିସରରେ କୃଷ୍ଣ ମନ୍ଦିର, କାର୍ତ୍ତିକ ମନ୍ଦିର, ନୀଳମାଧବ, ମଲ୍ଲିନାଥ, ଲୋକନାଥ, ସୋମନାଥ ପ୍ରଭୃତି ମନ୍ଦିର ତଥା ମନ୍ଦିର ଗାତ୍ରରେ ନବଗୁଞ୍ଜର, ନୃସିଂହ, ବାମନ, ଭୈରବୀ, ଦୁର୍ଗା, ପାର୍ବତୀ, ପଶ୍ଚିମେଶ୍ୱରୀ, ହର ପାର୍ବତୀ, ଜଳେଶ୍ୱର, କାର୍ତ୍ତିକେଶ୍ୱର ଇତ୍ୟାଦି ଅପୂର୍ବ କାରୁକାର୍ଯ୍ୟମୟ ବିଗ୍ରହମାନଙ୍କୁ ଦେଖିଲେ ମନେହୁଏ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ପରି। ଏହି ମନ୍ଦିରର ପରିସରରେ ଅନେକ ମନ୍ଦିର ଥିବାବେଳେ ମନ୍ଦିର ଗାତ୍ରରେ ମଧ୍ୟ ଅନେକ ଦେବାଦେବୀଙ୍କର ମନ୍ଦିର ରହିଛି। ଆହୁରି ମଧ୍ୟ ମନ୍ଦିର ଗାତ୍ରରେ ଖୋଦିତ ରାମାୟଣ ଓ ମହାଭାରତର ନିଖୁଣ ଯୁଦ୍ଧ ଚିତ୍ର ଦର୍ଶକଙ୍କୁ ବିସ୍ମିତ ବିଭୋର କରେ। Bureau report, RNA news.